ନମସ୍କାର, ଜୟ ହିନ୍ଦ। ଆପଣ ଦେଖୁଛନ୍ତି ଦିବ୍ୟ ମିଡ଼ିଆ, ମୁଁ ଦିବ୍ୟକାନ୍ତ ବାରିକ। ଆମ ଭାରତରେ ଏବଂ ଆମ ରାଜ୍ୟ ଓଡ଼ିଶାରେ ବେକାରୀ ସମସ୍ୟା ଉତ୍କଟ ରୂପ ନେଲାଣି। ଦୁଇ ପ୍ରକାର ବେକାରୀ, ଶିକ୍ଷିତ ବେକାରୀ ଏବଂ ସିମ୍ପଲ୍ ବେକାରୀ, ଯେଉଁମାନେ ଶିକ୍ଷା ମାନେ ଏଜୁକେସନ୍ କମ୍। ଶିକ୍ଷିତ ବେକାରୀ ସମସ୍ୟା ଉତ୍କଟ ରୂପ ନେଲାଣି ଭାରତ ଏବଂ ଆମ ରାଜ୍ୟ ଓଡ଼ିଶାରେ। ଭାରତରେ 6.73 ଥିଲାବେଳେ ଆମ ରାଜ୍ୟରେ 7.23 ଅଛି। ତାହା ଗୁଗଲରେ ବି ଆପଣ ସର୍ଚ୍ଚ କରିକି ଜାଣିପାରିବେ। କିନ୍ତୁ ସବୁଠୁ ବଡ଼ ଦୁଃଖର ବିଷୟ, ଓଡ଼ିଶା ବେକାରୀରେ ପ୍ରଥମ ଅଛି। ପେପର ଆର୍ଟିକିଲ୍। ମୁଁ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛି, ଯେଉଁମାନେ ଶିକ୍ଷିତ ଯୁବବର୍ଗ ସମସ୍ତେ ଆଣ୍ଡ୍ରଏଡ଼୍ ମୋବାଇଲ ଧରିଛନ୍ତି, ଆଣ୍ଡ୍ରଏଡ଼୍ ମୋବାଇଲରେ ଟ୍ୱିଟର ଆକାଉଣ୍ଟ ଖୋଲି 25 ଫେବ୍ରୁଆରି ଦିନ 11ଟା ବା ସକାଳୁ 11ଟା ବେଳେ #ନବୀନ ରୋଜଗାର ଦୋ ଟ୍ୱିଟ୍ କରନ୍ତୁ। ଏପରି କଲେ ଓଡ଼ିଶାର ଯେଉଁମାନେ ଶିକ୍ଷିତ ବେକାରୀ ଅଛନ୍ତି, ସେମାନେ ସରକାର ତାଙ୍କ କଥା କିଛି ଶୁଣିପାରନ୍ତି। ଯଦି ଏପରି ହେବ, ମୁଁ ଧନ୍ୟ ମନେ କରିବି। ଅଭିନବ ସାର୍ ଯେଉଁ #ମୋଦି ରୋଜଗାର ଦୋ 25 ଫେବ୍ରୁଆରି ଦିନ 11ଟା ବେଳେ କରିଛନ୍ତି, ତାହା ମଧ୍ୟ କରନ୍ତୁ। ଭାରତର ବି ଉତ୍କଟ ସମସ୍ୟା ବେକାରର ରୂପ ନେଇଛି। ସେଥିପାଇଁ ଓଡ଼ିଶାର ସମସ୍ତ ଶିକ୍ଷିତ ଯୁବବର୍ଗକୁ ମୋର ଅନୁରୋଧ, ଆପଣମାନେ 25 ଫେବ୍ରୁଆରି ଦିନ 11ଟା ବେଳେ ଆପଣଙ୍କ ଆଣ୍ଡ୍ରଏଡ଼୍ ମୋବାଇଲରେ ଟ୍ୱିଟର ଆକାଉଣ୍ଟ ଖୋଲି #ମୋଦି ରୋଜଗାର ଦୋ ଏବଂ #ନବୀନ ରୋଜଗାର ଦୋ ଟ୍ୱିଟ୍ କରନ୍ତୁ ଏବଂ ଟ୍ରେଣ୍ଡ କରାନ୍ତୁ। ଯଦି ଆପଣମାନେ ଟ୍ରେଣ୍ଡ କରାଇବେ, ତାହା ସରକାର କିଛି ଆକ୍ସନ୍ ନେବ। ମୋର ଆଶା, ଯଦି ଆପଣ ଏଇ ଦୁଇଟା ଟ୍ରେଣ୍ଡ କରାଇବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନିହାତି କିଛି ଆକ୍ସନ୍ ନେବ। ମୁଁ ଆପଣମାନଙ୍କୁ କହିଦେଉଛି, ଏହି ଭିଡ଼ିଓଟି ପ୍ରତ୍ୟେକ ପିଲା 10 ଜଣଙ୍କୁ ସେୟାର କରନ୍ତୁ। ଯଦି ଆମେ 10,000 ପିଲା ଏଇ ଭିଡ଼ିଓଟି ସେୟାର କରିବା, 1 ଲକ୍ଷ ପିଲା ଟ୍ୱିଟ୍ କରିବେ, ତାହେଲେ ଆମର କିଛି ଗୋଟେ ଆଶା ରହିବ, ଯାହା କିଛି ଆମ ସ୍ୱପ୍ନ ପୂରଣ ହୋଇପାରିବ। ସେଥିପାଇଁ ଏ ଭିଡ଼ିଓଟି ଦେଖୁଥିବା ଲୋକମାନଙ୍କୁ ମୋର ଅନୁରୋଧ, ଶିକ୍ଷିତ ଯୁବମାନଙ୍କୁ ମୋର ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେ ପିଲାମାନେ ଟ୍ୱିଟର ଆକାଉଣ୍ଟ ଖୋଲି ଟ୍ୱିଟ୍ କରିବେ। ଯଦି ପ୍ରଥମ ଥର ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦିବ୍ୟ ମିଡ଼ିଆ ଦେଖୁଛନ୍ତି, ଦିବ୍ୟ ମିଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି କେଉଁ ଭଳିଆ ଟ୍ୱିଟ୍ କରିବେ ଏବଂ କେଉଁ ପିଲାମାନେ ଟ୍ୱିଟ୍ କରିଛନ୍ତି ସେମାନଙ୍କର ବି ଦେଖେଇବି। କିନ୍ତୁ ସବୁଠୁ ବଡ଼ ବିଷୟ ଯେ ଏଇ ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କରନ୍ତୁ, 24 ଘଣ୍ଟା ଭିତରେ ଯେଉଁ ପିଲାମାନେ ଶିକ୍ଷିତ ଏବଂ ବେରୋଜଗାର ଅଛନ୍ତି, ସେମାନେ ତାଙ୍କ ଆଣ୍ଡ୍ରଏଡ଼୍ ମୋବାଇଲରେ ଟ୍ୱିଟର ଆକାଉଣ୍ଟ ଖୋଲି ଟ୍ୱିଟ୍ କରିବେ। ଆସନ୍ତାକାଲି 25 ଫେବ୍ରୁଆରି 2021 ସକାଳ 11ଟା ବା ଦିନ 11ଟା ବେଳେ ଯଦି ଆମେ ଏକା ସାଙ୍ଗରେ #ନବୀନ ରୋଜଗାର ଦୋ, #ମୋଦି ରୋଜଗାର ଦୋ ଟ୍ୱିଟରରେ ଟ୍ରେଣ୍ଡ କରାଇବା, ଇଣ୍ଡିଆ ବା ଟ୍ୱିଟର ଆକାଉଣ୍ଟରେ ଅଲ୍ ଓଭର ଇଣ୍ଡିଆର ପିଲାମାନେ ଟ୍ୱିଟ୍ କରିବେ, ତାହେଲେ ଆମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିଛି ଆକ୍ସନ୍ ନେବ ଏବଂ ତାହା ସୁଫଳ ମିଳିବ। ଦେଖାଉଛି କେଉଁ ଭଳିଆ ଟ୍ୱିଟ୍ କରିବେ, ଦେଖନ୍ତୁ। #ନବୀନ ରୋଜଗାର ଦୋ ମୋ ନିଜ ଆକାଉଣ୍ଟରୁ ମୁଁ ଟ୍ୱିଟ୍ କରିଛି। ଗୋପାଳ କୃଷ୍ଣ ବିଷ୍ଣୋଇ ଓଡ଼ିଶା, ସେ ମୋ ନିଜ ସାଙ୍ଗ, ସିଏ ବି ସିଟି ପାସ୍ କରିଛନ୍ତି। ସବୁଭଳିଆ ସବୁ ସେଇଭଳିଆ ପିଲା ବହୁତ ଅଛନ୍ତି। ମୁଁ ଆପଣଙ୍କୁ ଦେଖେଇବି ଗୋଟେ। ପ୍ରତ୍ୟୁଷ ରଞ୍ଜନ ମିଶ୍ର, ପ୍ରିୟରଞ୍ଜନ ମେହେର, ଶରତ ଚନ୍ଦ୍ର ବିଶ୍ୱାଳ, ଗୋପାଳ କୃଷ୍ଣ ବିଷ୍ଣୋଇ ଓଡ଼ିଶା, ସରୋଜ କୁମାର ନାୟକ, ସମସ୍ତେ ତାଙ୍କ ନିଜ ନିଜ ଆକାଉଣ୍ଟରେ #ନବୀନ ରୋଜଗାର ଦୋ, #ମୋଦି ରୋଜଗାର ଦୋ ଟ୍ୱିଟ୍ କରିଛନ୍ତି। ଯେଉଁମାନେ ଟ୍ୱିଟ୍ କରିଛନ୍ତି, ସେମାନଙ୍କୁ ମୋର ଅଶେଷ ଧନ୍ୟବାଦ। ଆସନ୍ତାକାଲି 25 ଫେବ୍ରୁଆରି ଦିନ 11ଟା ବେଳେ ଆମେ ସମସ୍ତେ ଟ୍ୱିଟ୍ କରିବା #ନବୀନ ରୋଜଗାର ଦୋ, #ମୋଦି ରୋଜଗାର ଦୋ। ମୋର ଏତିକି ଅନୁରୋଧ ହେଲା, ଆସନ୍ତାକାଲି 25 ଫେବ୍ରୁଆରି ଦିନ 11ଟା ବେଳେ ଆପଣମାନେ ସମସ୍ତେ ନିଜ ନିଜ ଆଣ୍ଡ୍ରଏଡ଼୍ ମୋବାଇଲରେ ଟ୍ୱିଟର ଆକାଉଣ୍ଟ ଖୋଲି #ମୋଦି ରୋଜଗାର ଦୋ ଏବଂ #ନବୀନ ରୋଜଗାର ଦୋ ଟ୍ୱିଟ୍ କରନ୍ତୁ। ଯଦି ଆମେ ଟ୍ରେଣ୍ଡ କରାଇବା, ତାହେଲେ ଆମ ପାଇଁ କିଛି ସୁଫଳ ମିଳିବ। ଏଇ ଭିଡ଼ିଓଟି ଏତେ ମାତ୍ରାରେ ସେୟାର କରନ୍ତୁ। ପ୍ରତ୍ୟେକ ପିଲା 10 ଜଣଙ୍କୁ ସେୟାର କରିବେ ଏବଂ 10,000 ପିଲା ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ। ମୁଁ ଯେ ୟୁଟ୍ୟୁବ୍ କରିଛି କିଛି ପଇସା ପାଇବି ତାହା ପାଇଁ କହୁନି। ମୋର ପଇସା ଏପର୍ଯ୍ୟନ୍ତ ମୁଁ ପାଇନାହିଁ କି ମନିଟାଇଜେସନ୍ ହେଇନାହିଁ। ମୁଁ ଆପଣମାନଙ୍କୁ କହୁଛି, ଆମ ସମସ୍ତଙ୍କର ସୁଫଳ ପାଇଁ ମୁଁ କାମ କରୁଛି। କାହିଁକି ନା ଅନଏମ୍ପ୍ଲୟମେଣ୍ଟ ସଂଖ୍ୟା ବହୁତ ଅଧିକା, ସେଇଥିପାଇଁ ଏ କାମ କରାହେଉଛି। ପିଲାମାନେ ଏମ୍ପ୍ଲୟମେଣ୍ଟ, ଶିକ୍ଷିତ ବେକାରୀରୁ ଦୂର ଦୂର ହୁଅନ୍ତୁ। ଶିକ୍ଷିତ ବେକାରୀ ଏ ଉତ୍କଟ ସମସ୍ୟା। ଶିକ୍ଷିତ ହୋଇକି ବେକାର ରହିବା ଗୋଟେ ବଡ଼ ବାଧେ। ସେଥିପାଇଁ ମୁଁ ସମସ୍ତ ଅନୁରୋଧ କରୁଛି, ଆପଣମାନେ ଏ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଆସନ୍ତାକାଲି 25 ଫେବ୍ରୁଆରି ଦିନ 11ଟା ବେଳେ #ମୋଦି ରୋଜଗାର ଦୋ, #ନବୀନ ରୋଜଗାର ଦୋ ଟ୍ୱିଟ୍ କରନ୍ତୁ। ଧନ୍ୟବାଦ।